ମାର୍କେଟ ଷ୍ଟାଇଲର କ୍ରିସ୍ପି ଆଉ କୁରକୁରି ମସାଲା ଡୋସା, ଯେଉଁଟାକି ଆମେ ଖାଇବା ପାଇଁ ମାର୍କେଟକୁ ଯାଉ, କିନ୍ତୁ ଆଜି ଘରେ ହିଁ ଆମେ ବନେଇକି ଖାଇବା ମସାଲା ଡୋସା, ଓନିଅନ୍ ଡୋସା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ନେଇଛି 3 କପ୍ ଚାଉଳ ଆଉ 1 କପ୍ ବିରି ଡାଲି। ମାନେ ଯେତିକି ବିରି ଡାଲି ନେବେ, ତାର 3 ଗୁଣ ଚାଉଳ ନେବେ। ଏବେ ଚାଉଳ ଆଉ ବିରିକୁ ଆମେ ଭଲ ଭାବରେ ଧୋଇକି ଅଲଗା ଅଲଗା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଡାଲିକୁ ଚାଉଳକୁ ଅଲଗା ଅଲଗା ଭିଗେଇକି ରଖିଲା ପରେ ତାକୁ ଆମେ ବାଟିବା। ତ ଚାଉଳକୁ ଯଦି ଚାଉଳରେ କିଛି ଗନ୍ଦଗି ଥାଏ, ଏହି ସମୟରେ ବାହାର କରିଦେବେ। କିନ୍ତୁ ଚାଉଳ ଆମେ ସାଧାରଣତଃ ଚକୁଳି କଲାବେଳେ ଅଧା ଚାଉଳ, ଯେତିକି ଚାଉଳ ନେଉ ସେତିକି ବିରି ନେଉ, କିନ୍ତୁ ଏଠି ଅଧିକ ଚାଉଳ ଯେହେତୁ ନେଉଛି, ତାକୁ ଫର୍ମେଟ୍ କରିବା ପାଇଁ ସାଉଥ୍ ଇଣ୍ଡିଆନର ଗୋଟେ ଟ୍ରିକ୍ ଅଛି। ସେଥିପାଇଁ ଏଥିରେ ମିଶା ହୁଏ 1 ଚାମଚ ମେଥି ଦାନା ଆଉ ଅଧା କପ୍ ଚୁଡ଼ା। ତ ଚୁଡ଼ାକୁ ଯେତେବେଳେ ଆମେ ଚାଉଳ ବାଟିବା, ସେତେବେଳେ ଚୁଡ଼ାକୁ ସେଥିରେ ଦେଇକି ଆମେ ବାଟିକି ଓଭରନାଇଟ୍ ଛାଡ଼ିଦେବା ଫର୍ମେଟ୍ ହେବା ପାଇଁ। ଦେଖନ୍ତୁ, ନା ସୋଡ଼ା ନା ଇନୋ କିଛି ନ ଦେଇକିନା ମଧ୍ୟ କେବଳ ମେଥି ଦାନା ଆଉ ଅଳ୍ପ ଚୁଡ଼ା ଦେଇକି ଆମେ ଯଦି ବ୍ୟାଟର ଏମିତି ବାଟିକି ରଖିବା, ତାହେଲେ ସେ ସେମିତି ଫୁଲିକି ପୁରା ଫର୍ମେଟ୍ ହେଇଯିବ। ଏବେ ଯେତିକି ବ୍ୟାଟର ଆମେ ଯେଉଁ ତିଆରି କରିବା ଦୋସା ବନେଇବା ପାଇଁ, ଦୋସା ନେବା, ସେତିକି ବ୍ୟାଟରରେ ଆମେ ଲୁଣ ପକାଇବା। ଆଟ୍ ଏ ଟାଇମ୍ ସବୁ ବ୍ୟାଟରରେ ଆପଣ ଲୁଣ ପକାଇକି ରଖନ୍ତୁନି, ନହେଲେ ବ୍ୟାଟର ଆପଣଙ୍କର ଖଟା ହେଇଯିବ। ବରଂ ତା ବଦଳରେ ଯଦି ଆପଣ ଚିନି ଟିକେ ପକାଇକି ରଖିବେ, ଆପଣଙ୍କ ବ୍ୟାଟର 2 ଦିନ ପର୍ଯ୍ୟନ୍ତ ରହିବ। ତ ଆମର ବ୍ୟାଟର ରେଡ଼ି ହେଇଗଲା। ଆମେ ଦୋସା ବନେଇବା ପୂର୍ବରୁ ପ୍ରଥମେ ଚଟଣି ବନେଇ ନେବା। ଆମେ ଚଟଣି ବନେଇବା ଦୋସା ସାଙ୍ଗରେ ଖାଇବାକୁ। ସେଟା ହେଉଛି ଆଜି ବନେଇବା ଟମାଟୋ ଆଉ ବାଦାମର ଚଟଣି। ସେଥିପାଇଁ ମୁଁ ପ୍ୟାନ୍ରେ ଅଧା ଅଧା କପ୍ ବାଦାମ ଆଉ 3-4 ଖଣ୍ଡ ଶୁଖିଲା ନଡ଼ିଆ, ଶୁଖିଲା ନଡ଼ିଆ ବଦଳରେ ଆପଣ କଞ୍ଚା ନଡ଼ିଆ ମଧ୍ୟ ନେଇପାରିବେ, ମାନେ ଯେଉଁ ଫ୍ରେଶ୍ ନଡ଼ିଆ, ତାକୁ ନଡ଼ିଆକୁ ଦେଇକି ଟିକେ ଭାଜିଦେବା। ସେଥିରେ ଭାଜି ସାରିଲା ପରେ ଗୋଟେ ମିନିଟ୍ ପରେ 1 ଚାମଚ ତେଲ ଦେଇକି 4-5ଟା ଟମାଟୋ, କିଛି ରସୁଣର ପାଖୁଡ଼ା, 3-4ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା କାଶ୍ମୀରୀ ଚିଲି, କଲର୍ ବଢ଼ିଆ ଆସିବ, ବାସ୍ ଚିଲି, କାଶ୍ମୀର ଚିଲି ଗୋଟେ ଭାଜିକି ରଖିନେବା। ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ନାହିଁ, ଆପଣ ତା ବଦଳରେ ଚିଲି ପାଉଡ଼ର ମଧ୍ୟ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ ଦେଇପାରିବେ ବାଟିଲା ବେଳେ। ଏବେ ତାକୁ ଥଣ୍ଡା କରିସାରିଲା ପରେ ଆମେ ଚଟଣିକୁ ବାଟି ଆଣିବା। ବାଟିଲା ପୂର୍ବରୁ ସେଥିରେ ଆମେ ଦେବା କିଛି ଧନିଆ ପତ୍ରର ଷ୍ଟେମ୍ ଆଉ ପୁଦିନା ପତ୍ର। ଧନିଆ ପତ୍ରଟାକୁ ଆମେ ମସଲା ଦୋସାରେ ୟୁଜ୍ କରିବା। ତାର ଡଣ୍ଠଲ ଗୁଡ଼ାକ ଏଥିରେ ଆମେ ଚଟଣିରେ ଦେଇକି ବାଟିବା। ଏଥିରେ 1 ଚାମଚ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଆମେ ଚଟଣି ବାଟିକି ନେଇ ଆସିବା। ଫ୍ରେଣ୍ଡସ୍, ଚଟଣି ସାଙ୍ଗରେ ଆପଣ ଦୋସା ସାଙ୍ଗରେ ଟମାଟୋ ଚଟଣି, ନଡ଼ିଆ ଚଟଣି ଆଉ ଭୃସଙ୍ଗ ପତ୍ର ଚଟଣି ମଧ୍ୟ କରିପାରିବେ। ଏସବୁ ଚଟଣିର ରେସିପି ମୁଁ ଆଗରୁ ସେୟାର କରିଦେଇଛି, ଆପଣ ଯାଇକି ଦେଖିପାରିବେ। ଦୋସା ସାଙ୍ଗରେ ସାମ୍ବର ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ସାମ୍ବର ପାଉଡ଼ର ବନେଇକି କେମିତି କରିବେ, ତାର ମଧ୍ୟ ରେସିପି ଦେଖେଇ ଦେଇଛି, ଆପଣ ଯାଇକି ଦେଖିକି ବନେଇ ପାରିବେ। ତ ଚଟଣିରେ ଆପଣ ତଡ଼କା ଲଗେଇ ପାରିବେ, ନହେଲେ ସେମିତି ବି ଖାଇପାରିବେ। ଏବେ ଆମେ ଦୋସା ବନେଇବା। ଦୋସା ପାଇଁ ପ୍ରଥମେ ମସଲା ଦୋସାର ମସଲା ବନେଇ ନେବା। ପ୍ୟାନ୍ରେ 2 ଚାମଚ ତେଲ ଦେଇକି ଟିକେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ରାଇ ମାନେ ସୋରିଷ, ଟିକେ କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଚୁନା ଚୁନା କରିକି ମୁଁ ଏଠି ପକାଇଛି। ଟିକେ ହଳଦୀ ପାଉଡ଼ର, ଟିକେ ଚିଲି ପାଉଡ଼ର ଦେଇକି ଟିକେ ଭାଜି ନେବା। ଏବେ ସେଥିରେ ଆମେ ଦେବା ଆଳୁ ଆଉ ନିଜ ମନ ମୁତାବକ ଆପଣ ସେଥିରେ ବୁଟ ଡାଲି ପକାଇ ପାରିବେ, ବୁଟ ଡାଲିକୁ ସିଝେଇକି ଦେଇପାରିବେ, ମଟର ସିଝେଇକି ଦେଇପାରିବେ, ପନିର ଦେଇପାରିବେ, ନଡ଼ିଆ କରିକି ଦେଇପାରିବେ। ମୁଁ ଏଠି ଗାଜର ଆଉ ଟିକେ ସ୍ପ୍ରାଉଟ୍ ପକାଇଛି, ମାନେ ଗଜା ମୁଗ ବୁଟ। ଆଉ ଟିକେ ଭାଜିଗଲା ପରେ ସିଝା ଆଳୁକୁ, 3-4ଟା ସିଝା ଆଳୁକୁ, ଯେତିକି ଆପଣ ମସଲା ବନେଇବେ ସେଇ ଅନୁସାରେ ଆଳୁକୁ ଆପଣ ଦେଇକି ଭଲ ଭାବରେ ଭାଜି ନେବେ। ଭାଜି ଦେଇ ସାରିଲା ପରେ ଏଥିରେ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ଆଉ ଟିକେ ଭୃସଙ୍ଗ ପତ୍ର। ସାଉଥ୍ ଇଣ୍ଡିଆନର ଦୋସାରେ ଆପଣ ଯେତେବେଳେ ବି ଖାଇଛନ୍ତି, ଗୋଟେ ସିକ୍ରେଟ୍ ମସଲା ପକା ହୁଏ, ତାକୁ ସେମାନେ କହନ୍ତି ଗନ୍ ପାଉଡ଼ର, ସେଇ ମାନେ ଭୃସଙ୍ଗ ପତ୍ରର ଚଟଣି। ତ ସେଇ ଗନ୍ ପାଉଡ଼ର ଆମେ ଦେବା। ଏଇ ଚଟଣିର ରେସିପି ମଧ୍ୟ ଅଲରେଡ଼ି ମୁଁ ସେୟାର କରିସାରିଛି, ଆପଣ ଯାଇକି ଦେଖନ୍ତୁ। ଯଦି ଆପଣ ଏଇ ଚଟଣି ପକାଇଦେବେ, ତାହେଲେ ଯେଉଁ ଦୋସାର ମସଲାର ସ୍ୱାଦ ପୁରା 2 ଗୁଣ ହେଇଯାଏ। ଏଥିରେ ନଡ଼ିଆ ଅଛି, ବାଦାମ ଅଛି, ବୁଟ ଡାଲି ଅଛି, ବିରି ଡାଲି ଅଛି, ସେଥିପାଇଁ ସେମାନେ ଏଇଟାକୁ ଗନ୍ ପାଉଡ଼ର କହିଥାନ୍ତି। ଆଉ ଏଇଟା ହିଁ ହେଉଛି ଦୋସା ଇଡ଼ଲିର, ସାଉଥ୍ ଇଣ୍ଡିଆନ୍ ଦୋସା ଇଡ଼ଲିର ମୁଖ୍ୟ ଟ୍ରିକ୍ସ।
ସ୍ୱାଦର। ତ ଆମର ଦୋସା ମସଲା ତିଆରି ହେଇଗଲା। ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ତାୱା ଗରମ ହେଇଗଲା ପରେ ସେଥିରେ ପାଣିର ଛିଟା ମାରିବା, ତାପରେ ଅଏଲ୍ର ଗ୍ରୀସ୍ କରିବା। ଆପଣ ବହୁତ ବହୁତ ଜଣଙ୍କର ଦୋସାରେ କଲାବେଳେ ତାୱାରେ ଚିପକିକି ରହିଯାଏ, ଛାଡ଼େନି। ସେଥିପାଇଁ ଏଇଟା ହେଉଛି ଗୋଟେ ଟ୍ରିକ୍। ଯଦି ଆପଣ ଦୋସା ବନେଇବା ପୂର୍ବରୁ ଗୋଟେ ପିଆଜକୁ କାଟିକି ତା ଦେହରେ ଘଷିଦେବେ, ତାହେଲେ ଆପଣଙ୍କ ଦୋସା ଟୋଟାଲି ତାୱାରେ ଚିପକିବନି। ସେକେଣ୍ଡ ଟ୍ରିକ୍ସ ହେଲା, ଯଦି ଆପଣ ଦୋସା ବନେଇବା ପୂର୍ବରୁ ଗୋଟେ ଚାମଚ ଲୁଣ ତାୱାରେ ଗରମ କରିଦେବେ, ତାହେଲେ ଆପଣଙ୍କର ଦୋସା ମଧ୍ୟ ତାୱାରେ ଲାଗିବନି। ଏବେ ଆମେ ବ୍ୟାଟର ଦେଇକି ତାକୁ ଫୁଲେଇବା। ବହୁତ ପତଳା ଦୋସା, ବହୁତ ପତଳା ହୁଏ। ଆମର ଚକୁଳି ପିଠା ଯେତିକି ପତଳା ହୁଏ, ତାଠୁ ମଧ୍ୟ ଆହୁରି ପତଳା ହୁଏ ଦୋସା। ସେ ଦୋସା ହେଇସାରିଲା ପରେ ଦେଖନ୍ତୁ, ଟିକେ ନାକୁ ହାଲକା ଉପରେ ତେଲ ଲଗେଇ ଦେଇକି ଯଦି ଆପଣ ଟେକିଦେବେ, ପୁରା ଦୋସା ଏକଦମ ଚାରିପଟରୁ ବାହାରି ଆସିବ, ଟିକେ ବି ହେଲେ ତାୱାରେ ଲାଗିବନି। ଯେଉଁ ଟ୍ରିକ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ବତେଇଲି, ସେଇଥିରେ ଯଦି ଆପଣ କରିବେ, ଆପଣଙ୍କ ଦୋସା ଟୋଟାଲି ହେଲେ ତାୱାରେ ଲାଗିବନି। ତ ଏଇଟା ଆମର ପ୍ଲେନ୍ ଦୋସା ହେଇଗଲା। ଆକୁ ଆପଣ କ୍ରିସ୍ପି କରିକି ବାହାର କରିବେ। ଏବେ ଯେଉଁ ମସଲା ଆମେ ବନେଇନା ରହିଲେ, ଦୋସା ଉପରେ ସେ ମସଲା ଦେଇବା। ତାପରେ ଆଉ ଆଳୁର ମସଲା ଦେବା। ତାପରେ ଆଉ ଟିକେ କଞ୍ଚା ପିଆଜ, ଏଠି ଆପଣ ପନିର ମଧ୍ୟ କରିକି ଦେଇପାରିବେ, ଟିକେ ନଡ଼ିଆ କୋରା ଆଉ ଟିକେ ଗାଜର ଆଉ ଟିକେ ସ୍ପ୍ରାଉଟ୍ ମୁଁ ଏଠି ଦେଇଛି। ତାପରେ ଧନିଆ ପତ୍ର ଦେଇଛି। ଆପଣ ସେସବୁ ଦେଇ ସେଇଭଳିଆ ଦେଇପାରିବେ, ନହେଲେ ଆପଣଙ୍କ ମନ ମୁତାବକ ନଡ଼ିଆ କୋରା, ଯଦି ଆପଣ ନଡ଼ିଆ ନ ଦେଇଛନ୍ତି, ତାହେଲେ ପନିର ମଧ୍ୟ ଦେଇପାରିବେ। ତାହେଲେ ଏ ଆମର ମସଲା ଦୋସା ପୁରା ତିଆରି ହେଇଗଲା। ଏବେ ଦେଖନ୍ତୁ, ପୁରା ଉପରୁ କ୍ରିସ୍ପି ଆଉ ଭିତରେ ପୁରା ଜୁସି, ମାନେ ମସଲାଦାର ଭର୍ତ୍ତି ହେଇକିନା ରହିଛି। ଆପଣଙ୍କୁ ପୁରା ମାର୍କେଟ ଷ୍ଟାଇଲର ଇଏ ଆମର ମସଲା ଦୋସା ରେଡ଼ି। ଆକୁ ଆପଣ ଟମାଟୋ ଚଟଣି, ନହେଲେ ଯେଉଁ ଚଟଣି ଆମେ ବନେଇଲେ ସେଇ ଚଟଣି ବା ମୁଗ ଡାଲି ଚଟଣି ସାଙ୍ଗରେ ବା ନଡ଼ିଆ ଚଟଣି ସାଙ୍ଗରେ ଖାଇପାରିବେ। ଏବେ ପିଲାମାନଙ୍କର ସବୁଠୁ ଫେଭରେଟ୍ ଏଇଟା ହେଉଛି ସେଜୱାନ ଚଟଣି, ସେଜୱାନର ଦୋସା। ତ ସେଥିପାଇଁ ଦୋସା ଉପରେ ଗୋଟେ ଚାମଚ ସେଜୱାନ ଚଟଣି ଲଗାନ୍ତୁ। ତା ଉପରେ ଏକଦମ ଚୁନା ଚୁନା କରାହେଇଥିବା ପିଆଜ, ନଡ଼ିଆ କୋରା ଆଉ ଧନିଆ ପତ୍ର ପକାଇକି ଆପଣ ବନେଇଲେ ଏଇଟା ହେଲା ଆମର ସେଜୱାନ ଚଟଣି। ତ ଏଇ ସେଜୱାନ ଚଟଣିର ରେସିପି ମଧ୍ୟ ମୁଁ ଚଟଣି ରେସିପିରେ ସେୟାର କରିଛି, ଆପଣ ଯାଇକି ଦେଖିନେବେ। ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ବ୍ୟାଟରରୁ ତିନି ପ୍ରକାର ଆମେ ଦୋସା ତିଆରି କଲେ। ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରିବେ, ବନେଇବେ ଆଉ ଲାଇକ୍ କରିକି କମେଣ୍ଟସ୍ କରିବେ ଆପଣଙ୍କୁ କେମିତି ଦୋସା ଲାଗିଲା। ଆଉ ଆପଣଙ୍କର ଯେଉଁ ଟ୍ରିକ୍ସ ମୁଁ ବତେଇଲି, ସେ ଟ୍ରିକ୍ସ ୟୁଜ୍ କରିକି ଆପଣଙ୍କର ଦୋସା କେବେ ବି ହେଲେ ଲାଗିବନି ତାୱାରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।